ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଶ୍ରୀ ରୂପୁ ଭତ୍ରା ଓ ସାଂସଦ ପ୍ରତିନିଧି ରାମେଶ୍ୱର ଜେନା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମ ମାଳଦା, ଚମ୍ପିଆ, ବାମୁଣିଆଗୁଡ଼ା ଗ୍ରାମକୁ ଗସ୍ତ କରି ସରକାରଙ୍କର ବିକଶିତ ଭାରତର ଯେଉଁସବୁ ଯୋଜନା ଗୁଡ଼ିକ ରହିଛି, ତାହା ପ୍ରକୃତ ହିତାଧିକାରୀ ପାଉଛନ୍ତି କି ନାହିଁ ତାହାର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଠିକ୍ ଭାବରେ କରାଯାଇ ନଥିବାରୁ ବିଭାଗୀୟ ଅଧିକାରୀ ତାଗିଦ କରିଥିଲେ। 80 ବର୍ଷରୁ ପେନ୍ସନ୍ ହିତାଧିକାରୀମାନେ ଅଭିଯୋଗ କରିଥିଲେ ଯେ ଆମକୁ 1000 ଟଙ୍କା ମିଳୁଛି। ବିଧାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ 3100 ଟଙ୍କା ପ୍ରଦାନ କରାଯିବ। ଗ୍ରାମାଞ୍ଚଳ ରାସ୍ତାଘାଟ ଠିକ୍ ଭାବରେ କାମ ହେଉନଥିବାରୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହିତ ଯଥା ସମୟ ଭିତରେ ଭଲ କାମ କରିବା ପାଇଁ କହିଥିଲେ। ଏହି ଗସ୍ତ ସମୟରେ ବିଧାୟକଙ୍କ ପ୍ରତିନିଧି ରାମକୃଷ୍ଣ ଭତରା, ଶଶାହାଣ୍ଡି ପଞ୍ଚାୟତ ସଭାପତି ଚକ୍ରଧର ଗାଦବା, ଯୁବ ନେତା ରାଜୁ ବିଷୋୟୀ, ସନ୍ତୋଷ ପ୍ରଧାନ, ମୁନ୍ନା ମହାନ୍ତି, କୈଳାସ ମାଳି ପ୍ରମୁଖ ଉପସ୍ଥିତ ଥିଲେ। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।